ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ଆରମ୍ଭ ହେବ ନାମାଙ୍କନ। ନାମାଙ୍କନ ପତ୍ର ଦାଖଲର ଅନ୍ତିମ ତାରିଖ ରହିଛି ଅଗଷ୍ଟ 21 ତାରିଖ। ଅଗଷ୍ଟ 22ରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ। ଅଗଷ୍ଟ 27 ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ରହିଛି। ଆବଶ୍ୟକ ହେଲେ ସେପ୍ଟେମ୍ବର 3 ତାରିଖରେ ମତଦାନ କରାଯାଇ ସେହିଦିନ ଫଳାଫଳ ଘୋଷଣା କରାଯିବ। ଦେଶର ମୋଟ 9ଟି ରାଜ୍ୟର 12ଟି ରାଜ୍ୟସଭା ଆସନରେ ଉପନିର୍ବାଚନ ହେବ। ଏଥିରେ ଓଡ଼ିଶାରେ ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବ। ମମତା ମହାନ୍ତଙ୍କ ଇସ୍ତଫା ପରେ ଓଡ଼ିଶାର ଗୋଟିଏ ଆସନ ଖାଲି ପଡ଼ିଛି। ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଦଳ ଯାହାକୁ ନିଷ୍ପତ୍ତି କରିବ, ଆମ ନେତୃବୃନ୍ଦ, ଆମ ନେତୃମଣ୍ଡଳୀ ଯାହା ନିଷ୍ପତ୍ତି କରିବେ, ଯାହାଙ୍କ ନାଁ ଘୋଷଣା କରିବେ, ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ ସଦସ୍ୟ, ଭାରତୀୟ ଜନତା ପାର୍ଟିର ବିଧାୟକ, ଆମେ ତାଙ୍କୁ ସମର୍ଥନ କରିବୁ ଏବଂ ଏଥର ନିଶ୍ଚିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିର୍ବାଚିତ ହେବେ, ଏଥିରେ ଦ୍ୱିମତ ନାହିଁ।
ଉପନିର୍ବାଚନ ବିଜ୍ଞପ୍ତି ପରେ ରାଜ୍ୟସଭା ରେସ୍କୁ ନେଇ ଜୋର ଧରିଲାଣି ଏ ଚର୍ଚ୍ଚା। ମମତା ମହାନ୍ତଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଚାଲିଲାଣି ଅଙ୍କ କଷା। ଚର୍ଚ୍ଚାରେ ସବୁଠୁ ଆଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହାଛଡ଼ା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସମୀର ରଞ୍ଜନ ଦାସ, ନିଜେ ମମତା ମହାନ୍ତ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। କାରଣ ସେ ବିଜେଡି ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ବିଜେପି ପୁଣି ତାଙ୍କୁ ରାଜ୍ୟସଭା ପଠାଇଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।